ଶିବପ୍ରସାଦ ସ୍ୱାଇଁ।
ଘର?
ପଦାତିରା। ସେ ରୋଡ଼ କାମ କରିବାକୁ ସବୁ ସୁବିଧା ଅଛି, ଏମାନେ କାମ କରୁନାହାନ୍ତି। ଆଉ ଯେଉଁ ଜେଗା ଫେଗା କଥା କହୁଛନ୍ତି, ଜେଗାର ଇସ୍ୟୁ କିଛି ନାହିଁ, ଜେଗାର କିଛି ଇସ୍ୟୁ ନାହିଁ। ଯିଏ କାମ କରିବ ମୋତେ କହିବ, ମୁଁ କାମ ଜେଗାର ସବୁ ଦେଖେଇଦେବି।
କେମିତି ଅନୁଭବ ହୁଏ?
ବହୁତ ଅସୁବିଧା ହେଉଛି, ସ୍କୁଲ ଛୁଆ ଯାଉଛନ୍ତି, ବହୁତ ଅସୁବିଧା ହେଉଛି।
ପ୍ରାୟ କେତେ ଛୁଆ କଣ ସେ ପଢୁଛନ୍ତି?
ଛୁଆ ଏଠି 70-80 ଜଣ ପିଲା ପାଠ ପଢ଼ୁଛନ୍ତି।
ପାଠ ପଢୁଛନ୍ତି, କିନ୍ତୁ ପିଲାକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି। ସେପଟେ ବୁଲିକି ଆଉଛନ୍ତି, ଏପଟେ କାମ ହେଇଛି ରାସ୍ତା, ସେପଟେ ବୁଲିକି ଆଉଛନ୍ତି, ଏପଟେ ରାସ୍ତା କାମ ହେଇନି, ବୁଲିକି ଯାଉନାହାନ୍ତି ଆଉ କ'ଣ।
କହିବାକୁ ଚାହିଁବେ?
ଚାହିଁଲେ ସରପଞ୍ଚ ଚାହିଁଲେ, ଏମଏଲଏ ଚାହିଁଲେ କାମ ହାତି ହାତି ହେବ, କ'ଣ ଅଛି। ନ୍ୟୁଜ୍ ପ୍ରସାରଣ ହେଇଥିଲା, ସେ ସରପଞ୍ଚକୁ କୁହାହେଇଥିଲା, ଏମଏଲଏକୁ କୁହାହେଇଥିଲା, ଏ କାମ ପାଇଁ ବହୁତ ଥର କୁହାହେଲାଣି। ଏଠି କିଛି ଯୋଗାଯୋଗ କରୁନାହାନ୍ତି, କାମ କରିବାରେ ତାଙ୍କର କାହାର ଇଚ୍ଛା ବି ନାହିଁ, ଆସୁନାହାନ୍ତି ତ ଏଠିକି ଆଉ କିଛି। ଆଉ କୁହାହେଇଥିଲା, ସେ କହିଲେ ହଁ ଦେଖିବା କରିବା ଆଉ।
ସୁମନ ସ୍ୱାଇଁ, ପଦାତିରା। ଆମେ ବାପା ଅଜା ଅମଳରୁ ଆମେ ଦେଖି ଆଉଛୁ କାଦୁଅ ପାଣି। ଆମେ ବି କାଦୁଅ ପାଣିରେ ପାଠ ପଢ଼ିବାକୁ ଯାଉଥିଲୁ। ଛୁଆ ବି ଏବେ ବି ଛୋଟ ଛୁଆ ଯାଉଛନ୍ତି, ଗୋଡ଼ ଖସୁଛି, କାଦୁଅ ପାଣି, ଭଲ ମନ୍ଦ ରାସ୍ତା ହେଇପାରୁନି। ସେ କେତେ ପଦକ୍ଷେପ ନେଲେନି।
ଆଚ୍ଛା, ବର୍ତ୍ତମାନ ନୂଆ ବିଧାୟକ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆମେ ଆଉ ଏଇ ରାସ୍ତା କାମ ପାଇଁ ତ ଆମେ ବିଧାୟକ ପାଖକୁ ଯିବୁ, କହିବୁ ଆଉ କ'ଣ କହିବୁ ଆଉ କହି କହି ଏଇ କଥା କହିବୁ।
ମୋ ନାଁ ହେଉଛି କିରଣ ରାଜ, ଘର ପଦାତିରା, ରାଣୀଗୋଳା ପଞ୍ଚାୟତ।
କ'ଣ ଆପଣଙ୍କର ଅଭିଯୋଗ ରହିଥିଲା? ଆପଣ ଡକେଇଥିଲେ, ଆମେ ଆସିଥିଲୁ, କ'ଣ ଅଭିଯୋଗ ରହିଥିଲା?
ଅଭିଯୋଗ କ'ଣ, ଏମିତି ତ ଆମ ବାପା ଜେଜେ ଅମଳରୁ ସେ ରାସ୍ତାଟାରେ ପାଣି ଜମୁଛି, କାଦୁଅ ହେଉଛି, ଆମେ ତ ଚାଲି ପାରୁନୁ। ମୁଖ୍ୟ ହେଲା ଏତିକି, ସ୍କୁଲ ଛୁଆ ଯିବାକୁ ବି ହଇରାଣ। ଆଉ ଏଇ ତ ସମ୍ମୁଖୀନ ପଡ଼ୁଛୁ, ଆଉ କ'ଣ କରିବୁ।
କେବେଠାରୁ ଦେଖୁଛନ୍ତି ଏ ଦୃଶ୍ୟ?
ଆମ ଜେଜେ ବାପା ଅମଳରୁ ଆମେ ତ ଦେଖି ଆସୁଛୁ, ସେ ସେମିତି ପଡ଼ିଛି, ଆମେ ସେମିତି କାଦୁଅରେ ଯାଉଛୁ ଆଉଛୁ ଆଉ।
ସେ ତ ଅଧା ରୋଡ କାମ ହେଇଛି ନା କ'ଣ? ସେଠି ଅଧା ରୋଡ କାମ ହେଇଛି।
ଅଧା ସେ ସେପଟୁ ଆସିଛି, ଅଧା ଯାଇକି ସ୍କୁଲ ପର୍ଯ୍ୟନ୍ତ ବି ଆସିନି। ଇଏ ସେ ତାଙ୍କ ସେପଟ ହିସାବରେ ସେ ଆସିଛି ଆଉ।
କାହା ହିସାବରେ ଆସିଛି?
ସେ କୁନ୍ଦେନ୍ଦୁ ଶେଖର ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ଆଉ।
କ'ଣ ପାଇଁ ଏତେ କ'ଣ ପାଇଁ କାମ ହେଲାନି? ଅଧା କାମ କ'ଣ ପାଇଁ ହେଲା?
ସେଇଟା ଆଉ ଆମେ ଜାଣିନୁ ଆଜ୍ଞା।
ଆପଣ ତାପରେ ଅଭିଯୋଗ କାହା କରିଥିଲେ?
ଅଭିଯୋଗ କ'ଣ, ଆମର ପୂର୍ବତଃ ସରପଞ୍ଚ ଥିଲେ, କ'ଣ ତାଙ୍କ ନାଁ, ହୀରା ପିରିୟଡ଼ ଥିଲାବେଳେ ହୀରାକୁ କହିଥିଲୁ, ସରପଞ୍ଚ ଥିଲାବେଳେ। ଆଉ ଏମିତିଆ କଥା।
ବର୍ତ୍ତମାନ ଯେତେବେଳେ ସରପଞ୍ଚ ଥିଲେ ତ୍ରିନାଥ ମହାନ୍ତି,
ତାଙ୍କୁ କୁହାଯାଇଥିଲା, ସେ କହିଲେ ହଁ ଦେଖିକି କ'ଣ ଗୋଟେ କରିଦେବା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତାଙ୍କର ଆସି 3 ବର୍ଷ 4 ବର୍ଷ ଘଟଣା ତାଙ୍କୁ ହେଲାଣି। ଆମେ ଅନୁରୋଧ କରିବୁ ଆଉ କ'ଣ ଆଉ କରିପାରିବୁ। ଦୀର୍ଘ 24 ବର୍ଷ ହେଲାଣି, ହେଲା ହେଇପାରିଲାନି। ଆଉ ଇଏ ତ ନୂଆ ବିଧାୟକ ଆସିଛନ୍ତି, ଆମେ ଅନୁରୋଧ କରିବୁ।
ବିଶ୍ୱମ୍ବର ସ୍ୱାଇଁ।
କ'ଣ
ସମସ୍ୟା ହେଲା ରାଣୀଗୋଳା ପଞ୍ଚାୟତର, ଏଇଟା ହେଲା ପଦାତିରା ଗାଁ, 18 ନମ୍ବର ୱାର୍ଡ଼। 18 ନମ୍ବର ୱାର୍ଡ଼ ରାସ୍ତାଟା ଆଜି ପର୍ଯ୍ୟନ୍ତ ହେଲା ଆମର ଏଇ ପଞ୍ଚାୟତ ରୋଡ଼, ଏଇଟା ପଞ୍ଚାୟତ ରୋଡ଼ରେ ଆଜି ପର୍ଯ୍ୟନ୍ତ ମାଟି ରାସ୍ତାରେ ଆମେ ସବୁବେଳେ ଚାଲୁଛୁ। କୋରାପୁଟ, ମାଲକାନଗିରି ସେଇ ଏରିଆରେ ଆଜ୍ଞା ସବୁ ପିଚୁ ଫିଚୁ ସବୁଠି ହେଇଛି। ଆମର ଏଠି ରାଣୀଗୋଳା ପଞ୍ଚାୟତ ପଦାତିରା ବ୍ଲକ 8 କିଲୋମିଟର ଦୂର, କିନ୍ତୁ ଏଠି ମାଲକାନଗିରି ନବରଙ୍ଗପୁର ଠାରୁ ଆମର ଏଇ ମାଟି ରାସ୍ତାରେ କେହି ଯାଉନଥିବେ। କିନ୍ତୁ ଆମର ଏମିତି ବିକାଶ ହେଇଛି ଏବଂ ଏତେ ଆଗେଇ ଯାଇଛି, ଆମେ ମାଟି ରାସ୍ତା 1970 ମସିହାରେ ମାଟି ରାସ୍ତା, 2025ରେ ଆଜ୍ଞା ମାଟି ରାସ୍ତା। ଯାହାକୁ ପଚାରିଲେ ଆଜ୍ଞା ଉନ୍ନତି ଉନ୍ନତି କରୁଛନ୍ତି, କୁଆଡ଼େ ସିଏ ଦଲାର ସବୁ ଚୋର ଗୁଡ଼ା ଯାଇଛନ୍ତି, ଆମେ ଚୋର ଦଲାରକୁ ପାଉନାହୁଁ। କିନ୍ତୁ ଯେତେ ଯାହା କହିଲେ ବ୍ଲକରେ ଲେଖିକି ଦେଲୁ, କଲେକ୍ଟର ଗ୍ରିଭାନ୍ସରେ ଲେଖିକି ଦେଲୁ, ବିଡ଼ିଓଙ୍କୁ ସାର୍ଙ୍କୁ ଦେଲୁ, ସରପଞ୍ଚ ମହୋଦୟ କହିଲୁ କାମ ହେବ, କାମ ହେଉଛି ହେଉଛି, ଆମେ ପଇସା ଆଦାୟ କରିକି ଆମେ ସେଠୁ ଲାଷ୍ଟରେ ନିଜେ ସାଇଜ୍ କରିକି ଯିବା ଆସିବା କାଦୁଅରେ ଯାଉଛୁ। ଗାଡ଼ି ବର୍ଷା ହେଲେ ଆମ୍ବୁଲାନ୍ସ ଯାଇପାରିବନି, ଗୋଟେ ରୋଗୀ ବି ଯାଇପାରିବନି, କି 108 ଗାଡ଼ି ବି କି ପୋଲିସ ଗାଡ଼ି ଯାଇପାରିବ ନାହିଁ। ସରକାର ଜିନିଷ ଆମେ ବ୍ରେକ୍। ଆଉ ଆଗାମୀ ରାଜା ନ୍ୟୁଜ୍ କଲା, ନ୍ୟୁଜ୍ କଲା ଭିତରେ କେହି ସମସ୍ତେ କହିଲେ ହଁ କରିବା, ଶୁଣିବା, ଆମେ କରୁଛୁ, ଏଇ 6 ମାସ ଭିତରେ କରିଦେବୁ, ଏଇ ଆମ ଖରା ଛୁଟିରେ କରିଦେବୁ। ସେ କଥା ଆଉ ଶୁଣିଲେନି, ତାଙ୍କ ଶୁଣା ବାଟରେ ଶୁଣା ରହିଲା। ଆମେ କାଦୁଅରେ ଗଲୁ, ପଇସା ଆଦାୟ କରି 7-8 ଘର ଆଦାୟ କରିକି କରିବା ପରେ ଆମେ ସାଇଜ କରିକି ଯିବା ଆସିବା କରୁଛୁ। ଆଉ ଆମ୍ବୁଲାନ୍ସ ଗାଡ଼ି କୌଣସି ଗାଡ଼ି ଯାଇପାରିବନି।
ଆଗରୁ କୋଉଠି କୋଉ ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନକୁ ଆଜ୍ଞା ଜଣେଇଥିଲୁ, 1990ରେ ଜଣେଇଲୁ, 95ରେ ଜଣେଇଲୁ, 2005ରେ ଜଣେଇଲୁ, 2015ରେ ଜଣେଇଲୁ, 2020ରେ ଜଣେଇଲୁ, 2025ରେ ମୁଁ କଲେକ୍ଟର ଗ୍ରିଭାନ୍ସ 6ଟା ଗଲେ, 6ଟା ଗ୍ରିଭାନ୍ସ ଚିଠି ଦେଲି ଯେ କାହିଁ କିଛି ଖାଲି ଗ୍ରିଭାନ୍ସ ଶୁଣନ୍ତି, ମୁଁ କାଗଜ ଦେଇ ଆସେ ଆଉ।
ଯେହେତୁ ଏତେ ଥର ଆପଣ ଦେଲେଣି, ଆପଣ ଭାବୁନାହାନ୍ତି ଆ ଭିତରେ କିଛି ରାଜନୀତିକ କରଣ ଅଛି ନା ଆପଣଙ୍କ ରୋଡ ବ୍ୟକ୍ତିଗତ କାର ରୋଡ ଅଛି, କ'ଣ ପାଇଁ ହେଇପାରୁନି?
ନାଇଁ, ଏଇଟା ପଞ୍ଚାୟତ ରୋଡ, ବ୍ୟକ୍ତିଗତ ରୋଡ ବାଲା କଥା ନାହିଁ। ଯେଉଁ ବ୍ୟକ୍ତିଗତ ରୋଡ ଥିଲା, ସେ ଭାଇ ସାଥିରେ ମୁଁ କଥା ହେଲି, ସେ ଆମ ରାସ୍ତା କିଛି ମନା ନାହିଁ, କିନ୍ତୁ ତାଙ୍କର କହିବା କଥା ଏପଟେ ଆମର ଆମକୁ ରାସ୍ତା ସେ ଆମକୁ ପିଚୁ ରାସ୍ତା କରେଇ ଦେବେନି କି ରାଜନୀତି ପ୍ରେସର କରନ୍ତି, ଆମେ ଏଠି କରେଇବେ ନାହିଁ।
ନା, ପ୍ରସ୍ତୁତ
ପ୍ରସ୍ତୁତ ଭାଇ ସବୁ ରାଜି ଅଛନ୍ତି, ରାଜା ରାଜି ଅଛନ୍ତି।
ରାସ୍ତା ତ ହେଇପାରିବ, ରାସ୍ତା ହଉନି କ'ଣ ପାଇଁ?
ରାସ୍ତା ହଉନାହାନ୍ତି। ଏଇ ଯେଉଁ ରାଜନୀତିରେ ଯେଉଁମାନେ ଛୋଟିଆ ଯେଉଁ ଚୋର ନେତା ଅଛନ୍ତି, ଏ କୁଜି ନେତା ଯେଉଁଟା ସେ ଜାଣିନାହାନ୍ତି, ବ୍ଲକ ଦେଖିନାହାନ୍ତି, ସେ କ'ଣ କରୁଛନ୍ତି କେଜାଣି, ସେ କୁଜି ନେତା ଜାଣିଥିବେ।
ଆଚ୍ଛା, କ'ଣ କଲେ ଏଠି ଉପକୃତ ହେଲେ ଆପଣ?
ଏପଟେ ଆମର ନିଜେ ପ୍ରଶାସନ, ନିଆଳି ପ୍ରଶାସନ ଆସି ଦେଖୁ ରାସ୍ତା ଦେଖୁ, ଗୋଟେ ପଞ୍ଚାୟତ ରୋଡ଼ ଦେଖୁ। ଯଦି ଏଇଟା ନ ହେଇଥିବ, ନକ୍ସାରେ ନ ରାସ୍ତା ହେଇଥିବ, ଆମ ରାସ୍ତା କରିବା ଦରକାର ନାହିଁ, ଆମେ ଯେମିତି ଯାଉଥିଲୁ ସେମିତି ଯିବୁ। ବିଧାୟକ ଏବେ ଯେଉଁ ଅଛନ୍ତି, ନୂଆ ବିଧାୟକ ଯେଉଁ ଅଛନ୍ତି, ସିଏ ଆସିକି ନିଜେ ତାଙ୍କ ଗୋଚର ତ ଦେଖନ୍ତୁ। ତାଙ୍କୁ ଯଦି ଏଇଟା ଠିକ୍ ବିକାଶ ଲାଗିବ, ବିଧାୟକ ମହାଶୟ କରନ୍ତୁ। କିଛି ଆମର ଆପତ୍ତି କରିବା କଥା ବିଧାୟକଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ। ଯଦି 15 ବର୍ଷ ହେଲା ଯେଉଁ ବିଧାୟକଙ୍କୁ ଦେଇଥିଲୁ, ସିଏ ବି ତାଙ୍କର ଏପର୍ଯ୍ୟନ୍ତ ଗୋଚର ଦେଖି ଦେଖିଲେନି, ସେଇ ମାଟି ରାସ୍ତା ରହିଲା। ଏବେ ନୂଆ ବିଧାୟକ ବର୍ଷେ ହେଲା ହେଲେଣି, ତାକୁ କହିବା, ସେ ଯଦି କରିବେ ତ ଖୁସି କଥା, ନ କରିବେ ସେମିତି ଆମେ ରହିବୁ। ଆଉ ତାଙ୍କର ନୂଆ ବିଧାୟକଙ୍କର ଯଦି ଶୁଭ ଦୃଷ୍ଟି ଏଠି ପଇଲା କି ଲକ୍ଷ୍ୟ ପଇଲା, ସେ ରାସ୍ତା ସେ ପୁନର୍ବାତ କରିପାରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।